Aparajita High! Bihari Aparajita high! Aparajita Sarangi, go back! Aparajita Sarangi, go back!
ଶୋଇପଡ଼, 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 ବସିଆ।
ଧକ୍କା ମାରୁଛୁ ତୁ?
କିଏ ଧକ୍କା ମାରିଲା?
ଗୁଣ୍ଡା ଦେଖାଉଛୁ ତୁ ଅଳସେଇ ଆସି ଧକ୍କା ମାରିବୁ।
ବସ, ବସ, ବସ।
ବସେ କମେ।
ବସୁନ, ଯାହା କହି ବସ। ଆଜି ଯଦି ଟିକେ ପାଟି କରନ୍ତୁ। ଆଜି ଯଦି ଖୋର୍ଦ୍ଧା ଜିଲ୍ଲା ବିଜେପିର କଥା ସାଇ ମଝିରେ ଲକ୍ଷେ ଲୋକଙ୍କ ଆଗରେ ଯଦି ଆଲୋଚନା ହବ, ବତି ସୁନ୍ଦର।
ମ୍ୟାଡ଼ାମ, ପ୍ରତିଶ୍ରୁତି ଦିଅନ୍ତୁ, ଆଲୋଚନା ହବ କି? ଆମ ଦଳୀୟ କଥା ଆଲୋଚନା କରିବା କି?
ଦଳୀୟ କଥା ଜିଦିରେ ଯଦି ଆଲୋଚନା ହବ, ଶୋଭା ପାଉଛି ଆପଣ ମାନଙ୍କୁ, କରନ୍ତୁ, କିଛି ନାହିଁ।
ଆଲୋଚନା କରିବା।
ଜିଲ୍ଲା ପରିଷଦ ପ୍ରାର୍ଥୀ ହିସାବରେ, ଗାଁ ପିଲା ହିସାବରେ ଆମେ ରାଜି। ଯଦି ବି ଆଲୋଚନାରେ ମୋ ଭୁଲ ବାଲା, ଗୋଡ ଧରି ସମସ୍ତ ମୁଣ୍ଡିଆ ମାରିବାକୁ ମୁଁ ରାଜି ଅଛି।
4 ବର୍ଷ ହେଲା ଥିଲେ ବାସ୍ କୁହନ୍ତୁ, ତାପରେ ଗାଁରେ ବସିବେ, କଥା ହେବାକୁ ଦିଅନ୍ତୁନି ଆପଣ।
କଣ ଆଲୋଚନା ମତେ କହୁନୁ।
ଭାଇ, ଫାଷ୍ଟ କୋଶ୍ଚିନ୍ 4 ବର୍ଷ ହେଲା କୋଉଠି ଥିଲେ?
ଆରେ ଭୋଟରେ ଦେଖେଇବୁ, ଭୋଟ ଦେଖାହବ।
କଣ ଭୋଟ ଦେଖେଇଦବ? ଲାଜ ଲାଗୁନି, ଲାଜ ଲାଗୁନି, ଲାଜ ଲାଗୁନି।
ଏଠି ଆଉ ଆଲୋଚନା କରନ୍ତୁ, ଲୋକ ହସିବେ। ବିଜେଡି ଆଲୋଚନା ହସିବ, ବିଜେଡି ହସିବ, ବିଜେଡି ହସିବ। ଏଇଟା କରନ୍ତୁନି, ମତେ ଖରାପ ଲାଗୁଛି ଏଠି ଆସିବାକୁ। ମତେ ଆସିବାର ଇଚ୍ଛା ନଥିଲା। ଆମେ ଶିକ୍ଷିତ ପିଲା, ରାଜନୀତି କଣ ଉଦ୍ଦେଶ୍ୟରେ ଆଇଛୁ?
ସକାଳେ କରିପାରିଥାନ୍ତେ, ଦ୍ୱିପହରେ କରିଥାନ୍ତେ, ଉପରଓଳି ବି କରିପାରିଥାନ୍ତେ।
ଆମେ ଦଳ
ଆପଣ ଚାହିଁଥିଲେ ହେଇଥାନ୍ତା, ଆପଣ ଚାହୁଁନାହାନ୍ତି। ଆପଣ ଯେତେବେଳେ ଏଇନେ କହୁଛନ୍ତି, ଏଇନା ଆଇଲେ, ଆପଣ ଚାହିଁଥିଲେ ସେଇଟା ସଲ୍ଭ ବି କରିପାରିଥାନ୍ତେ।
ହାପି ହାତରେ ମୁଁ କଥା ହେଇ ତମେ ଜାଣିନ, ତମେ ଅଳ୍ପ ଜାଣିଛ, ଅଧିକା କଥା କହନି।
ମୁଁ ଅଳ୍ପ କଣ ଜାଣିଛି କହିଲ?
ଅଳ୍ପ କଣ ଜାଣିଛ କହିଲ, ମୁଁ କହିବି।
ନା, ଏଠି ଯୁକ୍ତି କରିବା କି? ଏଠି ଯୁକ୍ତି କରିବା, ଭିଡିଓ ସୁଟିଂ ପିଲା କରୁଛନ୍ତି, ଯୁକ୍ତି ନା।
କଥା ସାରିଲେ କଣ ଯେ ସଲ୍ଭଟା ଏଇନେ କହୁଛନ୍ତି, ସେଇଟା ଦ୍ୱିପହରେ ଉପରଓଳି କରିପାରିଥାନ୍ତେ।
2 ଦିନ ହେଲା କଥା ହବ।
ବଡ଼ା।
ଗୋଟେ ଗୋଟେ ଘଣ୍ଟା କଥା ହବ।
ଡିଷ୍ଟର୍ବାନ୍ସ ସାଇରେ ହବ। ମୁଁ ହାତ ଯୋଡ଼ିକି କହୁଛି, ମୁଁ ଚାହୁଁନି ଏଠି ମୋର ନିଜ ଲୋକ ମୋତେ ଖରାପ ହବ, ହେଲା।
ସିଟ୍ ଅଳିଆ ସରକାର କରିଛନ୍ତି ଯାଇକି।
ସବୁ ଗାଁରେ।
ଆମେ ଜାଣିବୁନି?
ମୋ ଗାଁରେ ହେଇଯିବ।
ସବାରି ଅଛି, ମୁଁ ଜାଣିନି।
ଆପଣ ବିଶ୍ୱାସ
ଏଇ ଶଳା ଓଡ଼ିଆ ବେଶୀ କରୁଛି। ଆମ ଭାଇ ଭାଇ କାହିଁକି
ଆମ ଭାଇଚାରା ବି ନଷ୍ଟ ହଉଛି।
ଟିକେ ଭାଇ, ଟିକେ ସିଏ ସାଇର ମୁଖ୍ୟ।
ଯୁକ୍ତିଯୁକ୍ତ କଥା କହିଛ, କିନ୍ତୁ ଯୋଉଟା କହିଲ ଆଗରୁ ସେଇଟା ଆଲୋଚନା ହେବା କଥା।
2 ଦିନ ଆଗରୁ ମୁଁ କହିଦେଇଛି।
ଜଗିବାଙ୍କ ସହିତ କି ରଶ୍ମି ଭାଇଙ୍କ ସହିତ ଯୋଗାଯୋଗ।
ନା, ମ୍ୟାଡ଼ାମଙ୍କ ସହିତ ଆଲୋଚନା।
ହଉ, ଯାହା ସହିତ ଯୋଗାଯୋଗ କରିକି ଫାଇନାଲ କରିଥାନ୍ତେ ସ୍ପେସ୍ଟା କେଉଁଠି ଆମେ କରିବା ଭଲ ହେଇଥାନ୍ତା। ମୁଁ ଏତିକି ଅନୁରୋଧ କରୁଛି ସମସ୍ତଙ୍କୁ, ଯେହେତୁ ଏଠି ଗୋଟେ ଆଜି ଆରେଞ୍ଜମେଣ୍ଟ ହେଇଯାଇଛି, କରନ୍ତୁ। ଯାହା ଯାହା ପ୍ରୋବ୍ଲେମ୍ ହେଇଛି ସେ ସେଇଟା ଜଣେଇବ।
କରିଛନ୍ତି ସେ ସବୁ ଗାଁରେ ସେଇଆ ହେଇଯାଇଛି।
ସବୁ ଗାଁରେ ସେଇଭଳିଆ
କମାଣରେ ହେଇଛି ସେଇଆ, ସରପାରରେ ହେଇଛି ସେଇଆ। ଏବେ ଅଚ୍ୟୁତ ନାଲସିଂରେ ସେଇଆ କରିଛନ୍ତି।
କାଲି
କାହାକୁ ଡାକି ନାହାନ୍ତି, ସେ ମନ 10-12 ଜଣ ଧରି ବସୁଛନ୍ତି। ଆମକୁ ବି ଖରାପ ଲାଗୁଛି।
ବଡ଼ ବାପା, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆଜିର ବହୁତ କଥା ଅଛି, ଆପଣ ସେ ବିଷୟରେ ଅବଗତ ନାହାନ୍ତି। ଏଠି ଯଦି ହେଲା ଡିଷ୍ଟର୍ବାନ୍ସ ହେବାଟା ନିହାତି ଅବଶ୍ୟ। ମୁଁ ଆପଣଙ୍କୁ ଏଇଟା ଜବାବ ଦେଉଛି, ଡିଷ୍ଟର୍ବାନ୍ସ ହେବ।
ଆରେ ଏମପି ଆସିବେ, କଥା ହେବା ଆମେ।
ମୋ ନା ଆପଣ, ମୁଁ କଥା ହଉଛି ବା ସାହିର ମୁଖିଆ ଲୋକ ଜଣେ। ଡିଷ୍ଟର୍ବାନ୍ସ ହବ, ଡିଷ୍ଟର୍ବାନ୍ସ ଯଦି ହବ ମୋତେ ସାହି ଲୋକ ଖାଲି ଖରାପ ହେବେ। କେହି ନ ଜାଣିଲେ ମୁଁ ଜାଣିବା ଶୁଣିବା ପିଲା, ଦେବସ ପୁଅ ଆସି ଏଠି ଏଇଆ କଲା କହିବେ ନା କହିବେ? ଆପଣ ବି ନିଜେ କହିବେ ନିଜ ପାଟିରେ। କିନ୍ତୁ ଆଙ୍କୁ ଥରେ ପ୍ରଶ୍ରୟ ଦେଲେ ତିନି ତିନିଟା ଗାଁରେ ବସି ଏଭଳିଆ ଡିଷ୍ଟର୍ବାନ୍ସ ଜୋନ୍ରେ କରୁଛନ୍ତି। ମୁଁ ଏଠି ଜିଲ୍ଲା ପରିଷଦ ଲଢ଼ିଥିଲି ନା ଏଠି କୁଆଡ଼ୁ ମୁଁ ୱାର୍ଡ଼ ମେମ୍ବର ଲଢ଼ିଥିଲି, ସବୁ ଗାଁରେ ଡିଷ୍ଟର୍ବାନ୍ସ କରୁଛନ୍ତି। ଆମ ଗାଁରେ ମୁଁ ବାରମ୍ବାର କହିଲା ପରେ ସେ 2 ଦିନ ହେଲା ମୁଁ କହୁଛି କରନି, ଆମେ କରେଇ ଦେବୁନି। ଯଦି କରିବେ ଆଲୋଚନା ଭିତରେ ହଉ। ତମେ 150 ଗୋଟେ ସାହି ଭିତରେ କାହିଁ କରୁଛ? ଯଦି ସାହସ ଥିଲା ଲୋକ ଚାରିଆଡ଼ୁ କରିକି ଯାତ୍ରା ବଢ଼ିଆ କଲନି। ଆମେ ବଳ ଦେଖିଥାନ୍ତୁ କେତେ ଲୋକ ଯାଉଥିଲେ। ଜଣେ ଯିବେନି, ଜଣେ ବି ଯିବେନି, ଦୁଇ ଖଣ୍ଡରୁ ତୃତୀୟ ଖଣ୍ଡ ହେବେନି। ଆମେ ଏବେ ମିଟିଂ କରିବୁ ବଘେଇଟି, 500 ଲୋକ କରିବୁ, ସେଇ ମ୍ୟାଡ଼ାମ୍ ଆସିବେ, ଆପଣମାନଙ୍କୁ ଏଠି ଅଟୋରେ କହିକି ବୁହା ହେବ। କିନ୍ତୁ ଆଜି କରିଦେଲେ ସେ ସେମିତି ଅହଙ୍କାରଟା ସେ ଲୋକର ବି ବଢ଼ିବ, ଆଙ୍କର ବି ବଢ଼ିବ, ସମସ୍ତଙ୍କ ବଢ଼ିବ। ତ ଆଜି ମୁଁ ଆପଣଙ୍କୁ ଦୟାକରି କହୁଛି, ଏଠି କରିକି ସାହି ଭିତରେ ଡିଷ୍ଟର୍ବାନ୍ସ କରନ୍ତୁନି।
ଆମେ ଏଇନା ହଠାତ୍ ଡକା ଡକି ହେଇକି ଆଇଲୁ।
ଇଏ
କିଛି ଜାଣନ୍ତିନି।
କାଳିଆ କହିଲେ ତୁ ଯାଇକି ରହୁନା ଦିନେ
ତା କାନରେ ପଶୁନି। ତମେ ଧନେଶ୍ୱର ରେକର୍ଡିଂ ଶୁଣିବ।
ଆରେ ଆମର ବସିଲ ତମେ କାହିଁ ମୁଁ ଶୁଣିନଥିବି।
କଣ କହିଲା କହିଲ? କହିଲା ତମର ଯଦି ସୁବିଧା ହବ ଟିକେ ଆସିବ, ମୋ ଗାଁରେ କରିବ, ମୋ ସାହିରେ କରିବ, ମୋ ସୁବିଧା ହବ। 1 ଲକ୍ଷ ଜିଲ୍ଲା ପରିଷଦ ଖର୍ଚ୍ଚ କରିବି, 50 ଲକ୍ଷ ଖର୍ଚ୍ଚ କରିବି, ଆମେ ଇଲେକ୍ସନ ଲଢିବୁ। ଯେ ଏଠି ଗହଳି କଲେ ଲୋକ ହସିବେ ଆମ ଉପରେ। ସେଠୁ କହିଲେ ଦିଟା ବାଟରେ ଯିବାରେ ବହି ସଇଲା, ଭୋଜି ଖାଇଦବ, ରାତିକି ଆସିବ। ହଁ ନା ରୋଷେଇ କର, ହେଲା, ରୋଷେଇ କରି ତମେ ଖାଇଲ, ଉଠେଇ ଦିଅ ବଡ ଶୁଣ, ମୋ ହାତ ଧରୁଛି, ତମେ ଯାଅ ନହେଲେ ନା ଖରା ହେଲେ ମୁଁ କିଛି କରିପାରିବିନି।
ଶୁଣୁ, ତୁ ଯେମିତି ବ୍ୟବହାର କଲେ ମତେ ବି ଖରାପ ଲାଗେ। ତୁ ସେମିତି କଣ କଥା? ମୁଁ ତୋର ଶତ୍ରୁ?
ଏମପି ଏଠିକି ଆସିବା ଦୂରର କଥା, ସିଆଡୁ ଡିଆଇଁ ଡିଆଇଁ ଦେବୁ।
ତୁ ଗୋଟେ ମୋ କଥା ଶୁଣେ। ଆରେ ରହୁ, ଶୁଣୁନୁ କାହିଁକି ପିଲା ଛୋଟ ପିଲା ତୁ ଯେମିତି ହଉ ଆମେ ସେମିତି ହବୁ ନା। ଆମ ବୟସ ଅତିକ୍ରାନ୍ତ ପଳେଇ ଆମେ ଦେଖୁଛୁ ଶୁଣେ କୋଉଠି ଶୁଣ ମୋ କଥା।
ଯାତ୍ରା ବଢିଆ ଚାଲ ବସିବା।